Aplauso pa' mami y papi, porque en verdad rompieron.
Hello, beautiful souls. Welcome back to Sonatel's blog. ତ ଗୁଡ୍ ମର୍ଣ୍ଣିଂ ଫ୍ରମ୍ ପୁରୀ। ପୁରୀରୁ ମୁଁ ଆଜି ଆପଣମାନଙ୍କୁ ଶୁଭ ସକାଳ, କ'ଣ ଶୁଭ ସକାଳ ୱିଶ୍ କରୁଛି। ଓକେ, ତ ଏବେ ଷ୍ଟାର୍ଟ ହେଇଗଲା ଆମର ଦର୍ଶନଟା ହେଉଛି ଶ୍ରୀ ସତ୍ୟନାରାୟଣ ମନ୍ଦିରରୁ, ସେଇ ମନ୍ଦିର ପାଖରେ ହିଁ ଆମେ ଲଜ୍ରେ ଅଛୁ, ଯେଉଁଠିକି ମଉସା ମାଉସୀ ଦୁଇ ଜଣ ସେମାନେ ଠିକ୍ କରିଥିଲେ, ମାନେ ସେ ଲଜ୍କୁ ଦେଖିଥିଲେ। ଆଜି ଯେହେତୁ ଅଜାଙ୍କର ଶ୍ରାଦ୍ଧ, ଯେହେତୁ ପୁରୀ ଆସିବାର କାରଣଟା ହିଁ ହେଉଛି ଶ୍ରାଦ୍ଧ, ଆଉ କେହି କାହିଁକି ନା ଚଙ୍ଗୁମଙ୍ଗୁ କେହି ଆପଣ ଦେଖିବାକୁ ପାଉନାହାନ୍ତି, ନା ମାଧବ, ନା ଖୁସି, ନା ଗୁଡୁ, କେହି ବି ନାହାନ୍ତି। ମୁଁ ହିଁ ରେସ୍ପନ୍ସିବଲ୍ ଝିଅ ହିସାବରେ ଆସିକି ପହଞ୍ଚିଛି, ରେସ୍ପନ୍ସିବଲ୍ ନାତୁଣୀ ହିସାବରେ ଆସିକି ପହଞ୍ଚିଛି ଅଜାଙ୍କ ଶ୍ରାଦ୍ଧରେ। ଓକେ, ତ ଯେହେତୁ ଶୀତଦିନ ଟାଇମ୍, ଶୋଇଛୁ ତ ଏତେ ଲେଟ୍। ଆମେ ଝିଆରୀ ମାଉସୀ ରାତିରେ ହେଉଛି ମାନେ ଏତେ ଗପିଛୁ, ଏତେ ଗପିଛୁ, ରାତି 3ଟା ପରେ ଆମେ ଶୋଇଛୁ। ତ ସକାଳୁ ଉଠିଲା ଥଣ୍ଡା ଯୋଗୁଁ ବି ସେମିତିରେ ଆଖି ପୁରା ଫୁଲିକି ଅଛି, ଅଲଗା ଟାଇପ୍ର ଭାଇବ୍ସ। ତାପରେ ଏବେ ଟିକେ ମାନେ କାଳିଆଙ୍କୁ ଦର୍ଶନ ଟିକେ କରିଦେବୁ। ଦେନ୍ ଦର୍ଶନ କରିବା ପାଇଁକା ଗଲାବେଳକୁ ଏବେ ସବୁ ମାନେ ବଡ଼ ଦାଣ୍ଡ ପୁରା ସଫାସଫି ଚାଲିଛି, ପାଣି ଫାଣି ପଡ଼ିଛି। ତ ଟିକେ ନିଜକୁ ବଞ୍ଚେଇ ବଞ୍ଚେଇକି ଆଉ ଫୋନ୍କୁ ଧରିକି ଗଲା, ଟିକେ କ୍ୟାମେରା ଆଙ୍ଗେଲ୍ ବି ତେଢ଼ା ହିଁ ହେଇଗଲା। କ'ଣ ବି ଆଉ କହିବୁ, ଯେହେତୁ ପୁରୀ ଧାମ ୟାର, ଏଇଠି ତ ମାନେ 12 ମାସେ 24 ଘଣ୍ଟା, 24/7 ତମେ ଯେତେବେଳେ ବି ଦେଖିବ ଭିଡ଼, ନୁହେଁ ଭିଡ଼, ଭିଡ଼, ଭିଡ଼। କାଳିଆ ପାଖରେ ବହୁତ ଭିଡ଼। ତଥାପି ବି ମାନେ ଗୋଟେ ଦେଖ ଆଶ୍ଚର୍ଯ୍ୟ ଜିନିଷ ଯେ ମୋଷ୍ଟ ଅଫ୍ ଲୋକ ଯେଉଁମାନଙ୍କ ମୁହଁରୁ ବି ଏଇଟା ବି ଶୁଣିବାକୁ ପାଇବେ ଯେ ସେମାନେ କେବେ ପୁରୀ ଆସିନାହାନ୍ତି। ବାପରେ, କାଳିଆଙ୍କର ଆଶୀର୍ବାଦ ଯୋଗୁଁ ଆମେ ତ ବହୁତ ଥର ପୁରୀ ଆସିଛୁ, ସବୁବେଳେ ଆସୁଛୁ ବି, ଆଉ ଆଶା କରୁଛି କାଳିଆ ସବୁବେଳେ ଡାକିବ, ଆମେ ସବୁବେଳେ ବି ଆସିବୁ। ତ ଏଇଠି ମୁଁ ମମିଙ୍କ ସହିତ ଟିକେ ମାନେ ଭିଡ଼ିଓଜ୍ ବଗେରା ଏମିତି ନର୍ମାଲି ବନଉଥିଲି। କ'ଣ ଆଉ କହିବି, ଏଇଆ ହିଁ କାମ। ଯେତେବେଳେ ଫୋନ୍ ଯେଉଁ ଥିବ ନା ହାତରେ, ହଜାରେ ପ୍ରକାର ଆଇଡ଼ିଆ ଆସିବ, ହଜାରେ ପ୍ରକାର ଭାବିକି ଯେଉଁଟା ଆସିଥିବ ନା, ସେତେବେଳେ ସେଇଟା ବିଲକୁଲ ବି ହେବନି, ସେଇ ଆଇଡ଼ିଆ ବିଲକୁଲ ବି ଏକ୍ଜିକ୍ୟୁଟ୍ ହେବ ହିଁ ନାହିଁ। ତ ଇଏ ହେଲା ଆମର ମାନେ ପୁରୀ କାଳିଆ ଦୁଆରେ ଏଇଟା ହେଲା ମେନ୍ ପୁରା ହଟସ୍ପଟ୍। ଆଉ ଏଇଠି ହେଲା ସେଲ୍ଫି ପଏଣ୍ଟ କହିଦେଲେ ଚଳେ, ଯେହେତୁ ଏଠୁ ମାନେ ଦେଖାହେଉଛି କାଳିଆଙ୍କର ସେ ଯେଉଁ ଆଖି ଦୁଇଟା ଯେଉଁ ଚକଚକ, ପୁରା ଏମିତି ଲାଗୁଛି ଯେମିତି କି ଅନେଇକି ରହିଛନ୍ତି। ମୁଁ ତ ବହୁତ ସାରା କ୍ଲିପ୍ସ ସବୁ ନେଇଛି। ତ ଏଠି କେମିତି ଗହଳି ଦେଖୁଛନ୍ତି, ଗହଳି ଭିତରେ ଓ ମାଇ ଗଡ଼୍, ଏମିତି ଯେଉଁ ବାହାରିକି ଆସିବ, ଲିଟରାଲି ମାନେ ମନରେ ଗୋଟେ ମାନେ ଗୋଟେ ବ୍ଲଗର୍ ବାଲା ଭାଇବ୍ସ ଆସୁଛି ଯେ ଏମିତି ତ ଫୋନ୍ ଧରିକି ଆସିଲା ବେଳକୁ। ତ ମମି, ଆଣ୍ଟି ଏମାନେ ସମସ୍ତେ ଅଲରେଡ଼ି ସେ ଗହଳିରୁ ବାହାରିକି ପଳେଇ ଆସିଲେ, ତାଙ୍କ ଫଟୋ ଭିଡ଼ିଓ ହେଇଯାଇଥିଲା, ମୁଁ ଟିକେ ଜଷ୍ଟ ମାନେ ଦେଖାଉଥିଲି। ତାପରେ ଦେନ୍ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଯେଉଁ ଅଛି, ସେଇଠୁ ମାନେ 24 ଆୱାର୍ସ ଲାଇଭ୍ ତ ଚାଲିଥାଉଛି ହିଁ। ସେ ସବୁ ପ୍ରକାର ନୀତି ନିୟମ, କେତେବେଳେ କ'ଣ ହେଉଛି କ'ଣ ନାହିଁ, ସବୁ କିଛି ଦେଖାଉଛନ୍ତି, ଇଏ କରୁଛନ୍ତି। ତ ସେଇଠି ବହୁତ ସାରା ଲୋକଙ୍କର ମାନେ ଇଣ୍ଟରଭ୍ୟୁ ବଗେରା ବି ଚାଲିଥିଲା। ଦେନ୍ ଦେଖ ଗହଳି, ଏତେ ଗହଳି ବାପରେ! ଯେତେବେଳେ ସିଂହଦ୍ୱାର ପଟେ ନା ଗୋଟେ ଲମ୍ବା ଲାଇନ୍ ଲାଗୁଛି, ମାନେ ଘଣ୍ଟା ଘଣ୍ଟା ଧରିକି ଠିଆ ହେଲା ପରେ ଏତେ ଗହଳି ଭିତରେ ପଶିକି ତାପରେ ପ୍ରଭୁଙ୍କୁ ଯେଉଁ ଦର୍ଶନ, ଓହୋ, ଆଉ କ'ଣ କହିବି। ଦେନ୍ ଏଇଠି ଯେତେବେଳେ ଆମେ ଏଇ ଗହଳି ଦେଖୁଥିଲୁ, ଏଇ ଟାଇମ୍ରେ ଏଇ ମାନେ ଦିଦି ଜଣେ କିଏ ତାଙ୍କର ମାନେ ଏଇ ଦଣ୍ଡଯାତ୍ରାରେ ତାଙ୍କର ଅଛନ୍ତି, ସେ ଯେଉଁଟାକି ସେ କାଳିଆଙ୍କ ପାଖରେ ଯାଇକି ମାନେ ତାଙ୍କ ଦୁଆରେ ଏଇ ଜିନିଷଟା କମ୍ପ୍ଲିଟ୍ ହେବ I think, ମାନେ ଯେତିକି ଏବେ ଦେଖିପାଇଲୁ ଆମେ। ତ ତାଙ୍କୁ ଦେଖିଲା ମାନେ ନା ଏତେ ଦୟା ବି ଲାଗୁଥିଲା। ଦେଖ, ତାଙ୍କ ଦେହରେ ନା କିଛି ବି ପ୍ରକାର ମାନେ ଅବସ୍ଥା ନାହିଁ କହିଲେ ଚଳେ। ଭଗବାନ କରନ୍ତୁ ତାଙ୍କର ସବୁ ମନସ୍କାମନା ସବୁ କିଛି ପୂରଣ ହେଇଯାଉ, ଆଶା କରୁଛି ସେଇଆ ହିଁ ହଉ। ତାପରେ ଆମେ ଏବେ ପଳେଇ ଆସିଲୁ ଆମର ଯେଉଁ କାମ ପାଇଁକା ଆମେ ଆସିଥିଲୁ, ସିଏ ହେଉଛି ଶ୍ରାଦ୍ଧ। ତ ଏଠି ଫାର୍ଷ୍ଟ ଆମେ ଦେଖୁଛୁ, ମାନେ ଆମର ଅଲରେଡ଼ି ଚିହ୍ନା ଅଛନ୍ତି, ଜଣାଶୁଣା ଅଛନ୍ତି, ଯିଏ ବି ମାନେ ଶ୍ରାଦ୍ଧ କରାଉଛନ୍ତି, ଯେଉଁ ବି ବ୍ରାହ୍ମଣ। ତ ଆମେ ତାଙ୍କ ପାଖକୁ ଯାଉଛୁ। ତାପରେ ବହୁତ ସାରା ମାନେ ମେ ବି ଯେଉଁ 10 11 ଦିନ, ଯେଉଁ 12 ଦିନ ଯେଉଁ କାର୍ଯ୍ୟ ଥାଏ ପୁରୀର, ସେ ମାନେ ଯେଉଁମାନେ ବି କରିଛନ୍ତି, ସେମାନେ ତାଙ୍କର କାର୍ଯ୍ୟ ସବୁ ଚାଲିଛି। ଧୀରେ ଧୀରେ ସବୁ ତାଙ୍କର ଶ୍ରାଦ୍ଧ ବଗେରା ସମସ୍ତଙ୍କର ଚାଲୁଛି ହେଲା। ଆଉ ହେଉଛି ଆମର ବି ଶ୍ରାଦ୍ଧ ହେବ ମାନେ।
ଭାବନ୍ତୁ, ଯେତେବେଳେ ଆକ୍ଚୁଆଲି ଶ୍ରାଦ୍ଧ ଯେତେବେଳେ ସବୁ ମହାଳୟା ଟାଇମ୍ ଥାଏ ନା, ସେଇ ଟାଇମ୍ରେ ଏତେ ଗହଳି, ଏତେ ଭିଡ଼ ଥାଏ ଯେ ଓହୋ, କ'ଣ ଆଉ କହିବେ। ଏବେ ଯେ ଗୋଟେ ଲୋକ ବି ଦେଖିବାକୁ ପାଉନାହାନ୍ତି, ବହୁତ ହି ମାନେ ବହୁତ ରେୟାର, ଏମିତି ଗୋଟେ ଦୁଇଟା ଏମିତି ଟାଇପ୍ର ଥିବ। ତ ଫିଲହାଲ ଆମେ ଆସିକି ଆମର ପହଞ୍ଚିଗଲୁ। ଆମର ଯିଏ ହେଉଛି ପୁରୀ ନନା, ଯିଏ ଆମର ଚିହ୍ନା, ସେଇ ଯିଏ ମାନେ ବସିଛନ୍ତି, ୟାଙ୍କୁ ୟା ପୂର୍ବରୁ ବି ମାନେ ବାବାଙ୍କ ଶ୍ରାଦ୍ଧ ଟାଇମ୍ରେ ବି ଦେଖିଥିବେ। ଏଠି ଆମେ ୟାଙ୍କରି ପାଖରେ ହିଁ ଶ୍ରାଦ୍ଧ କରୁ। ତ ଏଠି ଆଣ୍ଟି ଆଉ ଅଙ୍କଲ ବି ତାଙ୍କର ଶ୍ରାଦ୍ଧ ଟାଇମିଂ ଯେହେତୁ ଷ୍ଟାର୍ଟ ହେଇଗଲା, ଏବେ ସେମାନେ ବସୁଛନ୍ତି ଶ୍ରାଦ୍ଧ ପାଇଁକା। ତ ଏଇଆ ହିଁ ମାନେ ଜିନିଷ ପୁରା ଅପଡ଼େଟ୍ ଆଜି ଦିନର, ଆଉ କ'ଣ ହିଁ କହିବୁ। ତାପରେ ପ୍ରଭୁଙ୍କର ହେଉଛି ଇଏ କରିସାରିଲା ପରେ ଯାଇକି, ସରି, ଶ୍ରାଦ୍ଧ କରିସାରିଲା ପରେ ଯାଇକି ଯାହା ଯେମିତି ଇଏ କରିବା କଥା କରିବୁ। ଓକେ, ସୋ ଯେଉଁମାନେ ବି ନ୍ୟୁ ଭିଉଅର୍ସ ଅଛନ୍ତି, ଚ୍ୟାନେଲକୁ ଏବେ ନୂଆ କି ଦେଖୁଛନ୍ତି, ତାଙ୍କୁ ମୋର ଗୋଟିଏ ହିଁ ରିକ୍ୱେଷ୍ଟ, ଯଦି ଆପଣ ଏତେ ବାଟ ଯାଇ ଆସିଲେଣି ପେସେନ୍ସଫୁଲି ସବୁ ବିଟ୍ ବାଇ ବିଟ୍ ଦେଖିକି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ଆଣ୍ଡ ଆଉ ଗୋଟେ ବି ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆପଣମାନେ ଆପଣଙ୍କର ପ୍ରିୟଜନମାନଙ୍କ ପାଖକୁ ବି ସେୟାର କରନ୍ତୁ ଭିଡ଼ିଓକୁ, ତାକି ସେମାନେ ବି ଏଇ ଭିଡ଼ିଓକୁ ଦେଖିବେ and then like, share, subscribe କରିବେ ମୋ ଚ୍ୟାନେଲକୁ। ଦେନ୍ ସୁଇଟ୍ ସା କମେଣ୍ଟ ବି ଯଦି ବି ଦେଇଦେବେ, ଦେନ୍ ନୋ ଇସ୍ୟୁ। ଓକେ, ଯଦି କିଛି ବି ଭୁଲ ରହୁଛି, ଦେନ୍ ମୁଁ ତାକୁ ସୁଧାରିବାକୁ ଟ୍ରାଏ କରିବି। ଆଉ ଯାହା ବି କିଛି ବି ଆପଣମାନଙ୍କର ସଜେସନ୍ ରହିବ, ମୁଁ ତାକୁ ପକ୍କା ଏକ୍ଜିକ୍ୟୁଟ୍ କରିବି। ଆଶା କରୁଛି ଆପଣମାନଙ୍କୁ ଏ ବ୍ଲଗ୍ଟି ଭଲ ଲାଗିଥିବ। ଓକେ, ଯେହେତୁ ମୁଁ ଏବେ ଟିକେ ରେଗୁଲାର ହେଉଛି, ମାନେ ମଝିରେ ଗୋଟେ ଡେ ଛାଡ଼ି ଡେ ବାଇ ଡେ ମୁଁ ବ୍ଲଗ୍କୁ ଆଣୁଛି, ଆଉ ଆଶା କରୁଛି ମୁଁ ଏବେ ଆଗକୁ ମଧ୍ୟ ରେଗୁଲାର ବ୍ଲଗ୍ ଆପଣମାନଙ୍କ ପାଇଁକା ଆଣିବି। ଓକେ, ତ ଆପଣମାନେ ମୋତେ ଆଶୀର୍ବାଦ କରନ୍ତୁ, ହେଲା। ଆଉ ମୁଁ ପ୍ରଭୁଙ୍କ ପାଖରେ ଏଇଆ ହିଁ ପ୍ରାର୍ଥନା କରୁଛି, ଯେଉଁମାନେ ବି ଭିଡ଼ିଓସ୍ ଦେଖୁଛନ୍ତି, ଆପଣମାନଙ୍କର ସବୁକିଛି ମାନେ ଉନ୍ନତି ହଉ, ଆପଣମାନଙ୍କର ଯାହା ଇଚ୍ଛା ସବୁକିଛି ପୂର୍ଣ୍ଣ ହେଇଯାଉ। Thank you so much guys, ଏତେ ସାରା ଭଲ ପାଇବା ଏତେ ଦିନ ହେଲାଣି ଦେଇଥିବାରୁ। ଆଉ ଯେହେତୁ ଏବେ ମୁଁ ଷ୍ଟାର୍ଟ ବି କରିଥିଲି ଜାନୁଆରୀରେ, ତ ଜାନୁଆରୀକୁ ଜାନୁଆରୀ ମାନେ କହିବାକୁ ଗଲେ 2 ଇୟର୍ ହେଇଗଲା। ଓକେ, ତ ବହୁତ ଖୁସି ଲାଗୁଛି। ଆକ୍ଚୁଆଲି 2 ଇୟର୍ ନାହିଁ, ଆକ୍ଚୁଆଲି ମୁଁ ଷ୍ଟାର୍ଟ କରିଥିଲି 2020, 2022 I think, ମୋର ଠିକ୍ସେ ମନେ ନାହିଁ ଆକ୍ଚୁଆଲି, ସରି। ତ ହେଉଛି କ'ଣ ଆଉ କହିବି, thank you so much guys, ବହୁତ ବହୁତ ସାରା ଧନ୍ୟବାଦ ଆଣ୍ଡ ବହୁତ ସାରା ସପୋର୍ଟ ଦେଇଥିବାରୁ, ଏତେ ସାରା ଭଲ ପାଇବା ଦେଇଥିବାରୁ, କନଷ୍ଟାଣ୍ଟ ବୋର୍ ନ ହେଇକି ପେସେନ୍ସଫୁଲି ଆପଣମାନେ ଏତେ ସାରା ଭଲ ପାଇବା ଦେଉଛନ୍ତି, ସେଇଥିପାଇଁ। ଏନିୱେଜ୍, ବହୁତ ଗପି ଦେଲେଣି ଏବେ, ଆପଣମାନେ ପ୍ଲିଜ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ଓମ୍ ଆଗନ୍ତୁ ଗୃହେ ବହୁରାଜଲକ୍ଷ୍ମୀ ଶିବପ୍ରସାଦେ ସକଳାର୍ଥ ଶ୍ରୀବାସନ ଶତ୍ରୁ ବିନାଶାନ୍ତୁ ଜଗତಂ ଚରଣାରବିନ୍ଦେ ସୁଲକ୍ଷଣା ସୌଭାଗ୍ୟବନ୍ଧନପତି ପୁତ୍ରବତି ମନବାଞ୍ଛିତ ଫଳପ୍ରାପ୍ତ ପିତୃପିଣ୍ଡଦାନ ଶ୍ରାଦ୍ଧ ଫଳପ୍ରାପ୍ତ ଅନ୍ନଦାନ ବ୍ରାହ୍ମଣ ଭୋଜନ ଫଳପ୍ରାପ୍ତ ପରମାୟ ଶରୀର।
ଶ୍ରାଦ୍ଧ ସରିଲା ପରେ ପରେ ଏଠି ଦେଖା ହେଇଗଲେ ଆକ୍ଚୁଆଲି ମାନେ ମାମୁଁ ଘରର ହିଁ, ମାନେ ମାଉସୀଙ୍କର ହିଁ ତାଙ୍କର ପୁତୁରା ମାନେ ଏଠି କାଳିଆ ବଳିଆ। ତ ସେମାନଙ୍କ ସହିତ ଟିକେ ଦେଖା ହେଇଗଲା। ସେମାନେ ବି ପୁରୀ ଆସିଛନ୍ତି ବୁଲିବା ପାଇଁକା, ତ ଆମର ତାଙ୍କ ସହିତ ଗୋଟେ ମିଟଅପ୍ ହେଇଗଲା କାଇଣ୍ଡ ଅଫ୍ କହିଲେ ଚଳେ। ତ ଏଠି ଟିକେ ଫଟୋସ୍ ଭିଡ଼ିଓ ସବୁ ମାନେ ଜଗା ଆଗରେ, ମାନେ ସରି, କାଳିଆ ମନ୍ଦିର ପାଖରେ ଆମେ ଉଠେଇ ସାରିଲା ପରେ ଏବେ ଯେଉଁଟା ଗୋଟେ ହଟସ୍ପଟ୍, ଯେଉଁଟାକି ମାନେ ଦ ଫେମସ୍ ଗଳି, ଯେଉଁଠି ମାନେ ପୁରୀ ଦେଖିବାକୁ ଗଲେ ଏଇଠୁ ହିଁ, ମାନେ ଏଇ ଗଳିରେ ହିଁ ସହସ୍ର ଫଟୋ ଉଠିଥିବ। ମେନୁ ଦେଖୁଛନ୍ତି ମୋ ମମି, ଗୋଟେ ହେଭି ମିଲ୍ ମଗା ହବ। କ'ଣ କରୁଛୁ? ମାନେ 10 ମିନିଟର ମେନୁ ତାକା ଜାକି ପରେ ଏବେ ହ୍ୟାଣ୍ଡ ଓଭର ହେଲା ମୋ ପାଖକୁ, କ'ଣ ଖାଇ ଖିଆ ହବ। ଓକେ, ତ ଷ୍ଟାର୍ଟର ବାଟର ତ ଆମର ଫିଲହାଲ ନାହିଁ। ଫିଲହାଲ ଆମର ଏବେ ଡାଇରେକ୍ଟ ଲଞ୍ଚ। ଓକେ, ତ କ'ଣ ଖାଇବେ ଆପଣ? ଆପଣଙ୍କର ଇଚ୍ଛା କୁହନ୍ତୁ, ପନିର, ଛତୁ କିଛି।
ଛତୁ କାଲି ଭଲ ଲାଗୁନଥିଲା। ଛତୁ, ବଟନ ଛତୁ କରିଦେଉଛନ୍ତି, ଭଲ ଲାଗୁଛି।
ବଟନ୍ ଛତୁ ଛାଣି ଦେଉଛନ୍ତି।
ହଁ, ଭଲ ଲାଗୁନି। ପନିର ଗୋଟେ ମଗେଇଲି।
ଆମର ଆସିଗଲା ରାଇସ୍, ବଟର ପନିର ଆଉ ଚିଲି କୋବି। तो चलिए, we are not ଡାଲି ପର୍ସନ୍। ଘରେ ଭେରାଇଟି ଡାଲି ଖାଇକି ମୋତେ ବାଢ଼ୁଛି। ଘରେ ଭେରାଇଟି ଡାଲି ଖାଇକି ଏଇଠି ଆଉ କାଲି ନାଇଁ, କାଲି ଯେଉଁ ଡାଲିଟା ଖାଇଛୁ, ତାପରେ ମନଟା ଛାଡ଼ି ଯାଉଛି।
ଆମ ଘର ଡାଲି ଭଲ।
ହଁ, ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଡାଲିକୁ ଆମେ ସ୍କିପ୍ କରିଦେବୁ, ବାକି ଭଲ ଜିନିଷରେ ଇଏ କରିବୁ। ବାସ୍, ଆଗ ନେଇସାର ତମେ, ତାପରେ। ଭଲ ଅଛି। ଏଟା କହିଲା କି ସେ ମିଠା ରହିବ, ବଟ୍ କଲର୍ ଦେଖିକି କେହି କହିବେନି ଯେ ଏଟା ମିଠା ରହିବ ବୋଲି। ସେ ପୁରା ମାନେ ବୋଧେ ଫ୍ରିରେ କଲର୍ ବଣ୍ଟା ହେଉଥିଲା, ଦେଇଛି। ଆଉ ମୋତେ ପନିରଟା କାଲି ଭଲ ଲାଗିଲା, because ଛେନା ପନିରଟା ଥିଲା।
ନେ।
ପନିର ନାଇସ୍, ବଢ଼ିଆ ଟେମ୍ପଟିଂ ସା ଲାଗୁଛି ପୁରା। ଆମ ଗୁଡୁର ଫେଭରେଟ୍।
କାଲି ଖାଇବାର ଫଟୋ ଉଠେଇଥିଲୁ?
ମୁଁ କିଛି କାହାକୁ ଦେଇନି ଫଟୋ ଫଟୋ ସବୁ। ଚାଲିଲୁ। ହଁ, ବାଏ ବାଏ। ତ ଏବେ ବିଦାୟ ପୁରୀ, ଫିର ଆଉଥରେ ଆସିବୁ।
फिर आएंगे, फिर आएंगे।